ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ ଓଡ଼ିଆକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପରୀମାନଙ୍କର କାହାଣୀ ଆମେମାନେ ପିଲାଦିନେ ସମସ୍ତେ ଶୁଣିଛନ୍ତି, କିନ୍ତୁ ସତରେ କ'ଣ ପରିମାନେ ଅଛନ୍ତି? ଏହାର ସଠିକ୍ ପ୍ରମାଣ କେହି ବି ଦେଇପାରନ୍ତି ନାହିଁ। କିନ୍ତୁ ଏପରି ଏକ ଜାଗା ଅଛି ଯେଉଁଠି ସତରେ ପରୀ ଦେଖିବାକୁ ମିଳେ। କୁହାଯାଏ ଉତ୍ତରାଖଣ୍ଡରେ ଏପରି ତିନୋଟି ଜାଗା ରହିଛି ଯେଉଁଠିକି ପରୀମାନଙ୍କୁ ଦେଖିବାକୁ ମିଳେ। କିଛି ଲୋକମାନେ ପରୀମାନଙ୍କର ଦୁଇ ଗୋଟି ପଙ୍ଖ ରହିଛି ଏବଂ ସେମାନେ ଧଳା ବସ୍ତ୍ର ପିନ୍ଧି ବୁଲୁଥିବାର ବୋଲି ଦେଖିଛନ୍ତି। ଆଉ କିଛି ଲୋକମାନେ ପରୀମାନଙ୍କୁ ସୁନ୍ଦରୀ ଅପ୍ସରାମାନଙ୍କ ସହିତ ତୁଳନା କରିଛନ୍ତି। କେତେକ ଆମେରିକୀୟ ରିସର୍ଚ୍ଚ ଟିମ୍ ଉତ୍ତରାଖଣ୍ଡକୁ ଆସି ରିସର୍ଚ୍ଚ ଆରମ୍ଭ କରିଥିଲେ। ରିସର୍ଚ୍ଚରୁ କିଛି ଅଦ୍ଭୁତ ଶକ୍ତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁରି ବୁଲୁଥିବାର ସେମାନେ ଜାଣିବାକୁ ପାଇଲେ। ଉତ୍ତରାଖଣ୍ଡରେ ପରୀ ଦେଖାଯିବା କଥା ଉତ୍ତରାଖଣ୍ଡବାସୀ କୁହନ୍ତି ନାହିଁ, ଅନେକ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ଏହି ବିଷୟରେ କହିଛନ୍ତି। ଆସନ୍ତୁ ଜାଣିବା ଉତ୍ତରାଖଣ୍ଡର କେଉଁ ତିନୋଟି ଜାଗାରେ ପରୀମାନେ ଦେଖାଯାଆନ୍ତି। ନମ୍ବର 1, ଉତ୍ତରାଖଣ୍ଡର ଖେଟ୍ ପର୍ବତ। କୁହାଯାଏ ଉତ୍ତରାଖଣ୍ଡର ଖେଟ୍ ପର୍ବତରେ ଜଣେ ନୁହଁ, 9 ଜଣ ପରୀ ବାସ କରନ୍ତି। ସେମାନେ ଗୋଟାଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ି ବୁଲୁଥାନ୍ତି। 9ଟି ଯାକ ପରୀ ଦେଖିବାକୁ ବହୁତ ସୁନ୍ଦର। ଏହି ପରୀମାନେ ଆଖପାଖରେ ଘୁରି ବୁଲୁଥିବାର ସେଠାରେ ଅନେକ ଲୋକମାନେ ଦେଖିଛନ୍ତି। କିଛି ନ୍ୟୁଜ୍ ଚ୍ୟାନେଲ ମାନେ ସେଠାରେ ପରୀ ଅଛନ୍ତି ବୋଲି ପ୍ରମାଣ କରିବାକୁ ଯାଇଥିଲେ। ସେଠାରେ ପରୀ ଅଛନ୍ତି ବୋଲି ପ୍ରମାଣ ମଧ୍ୟ ସେମାନେ କରିଛନ୍ତି। ସରକାର ଲୋକମାନଙ୍କ ସୁବିଧା ପାଇଁ ଖେଟ୍ ପର୍ବତରେ ବୋର୍ଡ ଲଗାଇଛନ୍ତି। ବୋର୍ଡରେ ସ୍ପଷ୍ଟ ଭାବରେ ଲେଖା ଅଛି, ଖେଟ୍ ପର୍ବତ ପରୀମାନଙ୍କର ଦେଶ। ଯଦି ଆପଣମାନେ ପରୀ ଦେଖିବା ପାଇଁ ଖେଟ୍ ପର୍ବତକୁ ଆସିବାକୁ ଚାହୁଁଛନ୍ତି, ତେବେ କିଛି ଜିନିଷ ପ୍ରତି ଧ୍ୟାନ ଦେବେ। ସେଠାକୁ କେବେ ବି ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ଯିବେ ନାହିଁ, କାରଣ ପରୀମାନେ ରଙ୍ଗ ବେରଙ୍ଗ ପୋଷାକ ପ୍ରତି ଅଧିକ ଆକର୍ଷିତ ହୁଅନ୍ତି। ଆହୁରି ମଧ୍ୟ ସେଠାକୁ ଅତର ଏବଂ ସୁଗନ୍ଧିତ ଦ୍ରବ୍ୟ ନେବେ ନାହିଁ। ପୋଷାକରେ ପରଫ୍ୟୁମ୍ ପକାଇବେ ନାହିଁ। କୌଣସି ପ୍ରକାର ବାଦ୍ୟଯନ୍ତ୍ର ବଜାଇବେ ନାହିଁ। ଯଦି ଆପଣ ଏଭଳି କିଛି କରିବେ, ତେବେ ପରିମାନେ ଆପଣଙ୍କୁ ଉଠେଇକି ନେଇଯିବେ ବୋଲି କୁହାଯାଏ। ଦିନେ ଜଣେ ବ୍ୟକ୍ତି ଏହି ପର୍ବତରେ ବଂଶୀ ବଜାଉଥିଲେ। ହଠାତ୍ ଜଣେ ପରୀ ଆସି ତାଙ୍କୁ କୁଆଡ଼େ ନେଇଯାଇଥିଲା। ସେବେଠାରୁ ଏ ପର୍ଯ୍ୟନ୍ତ ତାର ସନ୍ଧାନ ମିଳିନାହିଁ। ସେହି ବ୍ୟକ୍ତି ହେଉଛନ୍ତି ଜିତୁ ବଗଡ଼ୱାଲ। ଆପଣମାନେ ୟୁଟ୍ୟୁବରେ ଜିତୁ ବଗଡ଼ୱାଲ ବିଷୟରେ ଅନେକ ଗୀତ ଏବଂ ତାଙ୍କ ଜୀବନରେ ଅନେକ ସତ୍ୟ ଘଟଣା ବିଷୟରେ ନିଶ୍ଚିତ ଭାବରେ ଜାଣିପାରିବେ। ନମ୍ବର 2, ପିଡ଼ି ପର୍ବତ। ଏହି ପର୍ବତ ଖେଟ୍ ପର୍ବତର କିଛି ଦୂରରେ ଅବସ୍ଥିତ। ସେଠାକାର ଲୋକମାନେ କୁହନ୍ତି, ଏହି ପର୍ବତର ପରୀମାନଙ୍କ ସହିତ ଅପ୍ସରାମାନେ ମଧ୍ୟ ରୁହନ୍ତି। ଏହି ପର୍ବତର ଏକ ମନ୍ଦିରରେ ଅପ୍ସରାମାନେ ସବୁବେଳେ ଯିବା ଆସିବା କରନ୍ତି। ଏହା ସହିତ ମନ୍ଦିର ସାମ୍ନାରେ ସେମାନେ ନୃତ୍ୟ କରନ୍ତି। କେତେକ ଲୋକମାନେ ଏହି ଅପ୍ସରାମାନଙ୍କୁ ବନର ଦେବୀ ବୋଲି କୁହନ୍ତି। ଏହି ବନଦେବୀମାନେ ପର୍ବତ ଗୁମ୍ଫାରେ ରୁହନ୍ତି। ସେମାନେ କିଛି ସମୟ ପାଇଁ ବାହାରକୁ ଆସନ୍ତି ଏବଂ ନୃତ୍ୟ ପରିବେଷଣ କରନ୍ତି। ପୁଣି କିଛି ସମୟ ପରେ ସେମାନେ ଗୁମ୍ଫା ଭିତରକୁ ଚାଲିଯାଆନ୍ତି। ନମ୍ବର 3, ପରିତାଳ ପର୍ବତ। ଏହି ପର୍ବତ ନୈନିତାଲରେ ଅବସ୍ଥିତ। ଏହି ପରିତାଲ ନୈନିତାଲର ଚାଫି ଗ୍ରାମରେ ଅବସ୍ଥିତ। କୁହାଯାଏ ପରିତାଲ ପୁଷ୍କରିଣୀରେ ପୂର୍ଣ୍ଣିମା ରାତିରେ ପରିମାନେ ଗାଧୋଇବାକୁ ଆସନ୍ତି। ପୂର୍ଣ୍ଣିମାର ପୁଷ୍କରିଣୀ ନିକଟରେ ପରିମାନଙ୍କର ମହାସମାରୋହ ହୋଇଥାଏ ବୋଲି ଗ୍ରାମବାସୀମାନେ କୁହନ୍ତି। ଖେଟ୍ ପର୍ବତ ପାଦଦେଶରେ ଗୋଟିଏ ଛୋଟ ଗ୍ରାମ ରହିଛି। ଗାଁଠାରୁ ପାହାଡ଼ ଅନେକ ଉଚ୍ଚରେ ଅଛି। ପାହାଡ଼ରେ ଯେତେବେଳେ କୋହରା ଲାଗିଯାଏ, ସେତେବେଳେ ପର୍ବତରେ ଧଳା ରଙ୍ଗର ଲାଇଟ୍ ଜଳୁଥିବାର ଦେଖିବାକୁ ମିଳେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଖେଟ୍ ପର୍ବତରେ ବିଜୁଳି ନଥାଏ, ତେଣୁ ସେଠାରେ ଜଳୁଥିବା ଲାଇଟ୍କୁ ସେଠାକାର ଅଞ୍ଚଳବାସୀ ପରୀ ବୋଲି କୁହନ୍ତି। ସତରେ ସେସବୁ ପରୀ କି ଲାଇଟ୍ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ସେଠାକୁ ପରୀ ଆସନ୍ତି? କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।